ମୁଁ ଆଜି ଆପଣଙ୍କୁ କହିବି ଭଗବତ ଗୀତାର ଯେଉଁ ସବୁ କଥା, ଆପଣ ମନ ଦେଇ ଏହାକୁ ଶୁଣୁଥିବେ, କାହିଁକି ନା କୃଷ୍ଣ ଯେଉଁ କଥା ସବୁ ଅର୍ଜୁନକୁ କହିଯାଇଥିଲେ ଆଜି 5000 ବର୍ଷ ପୂର୍ବେ, ଏସବୁ କଥା ତାଙ୍କ ଜୀବନକୁ ବହୁତ ପରିବର୍ତ୍ତନ କରିଥିଲା, ଯାହା ଆପଣଙ୍କ ଜୀବନକୁ ବି ମଧ୍ୟ ବହୁତ ପରିବର୍ତ୍ତନ କରିବ। ମୁଁ ତିନୋଟି ଜ୍ଞାନ କହିଯିବି। ଆପଣମାନେ ଯଦି ବହୁତ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ବହୁତ ଧନୀ ହେବାକୁ ଚାହୁଁଛନ୍ତି ଭାଇ, ତ ତା ଲେବୁଲର ଜ୍ଞାନ ଥିବା ଦରକାର ନା ଆପଣଙ୍କ ପାଖରେ। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ଆଜିକା ଡେଟ୍ରେ ଏଇ ସମୟରେ ସ୍ମାର୍ଟଲି ଆପଣ କେମିତି ଭଗବତ ଗୀତାର ସେଇ କଥାକୁ, ସେଇ ଜିନିଷକୁ ଆପଣଙ୍କୁ ତିନିଟି we କହିବି, ଯାହାଦ୍ୱାରା ଆପଣ ସକ୍ସେସ୍ ମଧ୍ୟ ହେଇପାରିବେ, ସେଇ ଭଗବତ ଗୀତାର ଟିପ୍ସକୁ ଫଲୋ ବି ମଧ୍ୟ କରିପାରିବେ। ଭଲ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ରିକ୍ୱେଷ୍ଟ ରହିଲେ ଆପଣମାନେ ଦେଖନ୍ତୁ। ଆମ ଜୀବନରେ ଆମେ କର୍ମ କରିବାକୁ ପ୍ରଥମରୁ ଆମକୁ ଯେଉଁ ସବୁ ରୋକୁଥାଏ, ସେ ଜିନିଷ ହେଉଛି ଆମର ମୋହ, ମାନେ ଆଟାଚମେଣ୍ଟ। ଆପଣ ସକାଳେ ଜଲ୍ଦି ଉଠିପାରିବେ, କିନ୍ତୁ ଆପଣଙ୍କ ନିଦ ଆଉ ଆଳସ୍ୟର ମୋହ ଏମିତି ହୋଇଥାଏ ଯେ ଆପଣ ସକାଳେ ଉଠି ପାରନ୍ତିନି। ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ। ମୁଁ ଏକ ଭାଗବତ ଗୀତାର ଭିଡ଼ିଓ ସହିତ ଆପଣଙ୍କୁ ଯୋଡ଼େଇକି କହୁଛି, ଶୁଣନ୍ତୁ। ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ, ଯୁଦ୍ଧ କରିବା ତାଙ୍କର କାମ ଥିଲା, ସେ ପୁରା ଟ୍ରେଣ୍ଡ ଥିଲେ, କିନ୍ତୁ ତାଙ୍କୁ ଆଟାଚମେଣ୍ଟ ଏମିତି ଆସିଲା କି ତାଙ୍କ କର୍ମ ସେ ଭୁଲିଗଲେ। ଯଦି ତମକୁ ଲାଇଫରେ ଦୁଃଖ, କଷ୍ଟ, ସମସ୍ୟାକୁ ସାମ୍ନା କରିବାର ଅଛି, ତ ଆପଣଙ୍କୁ ଆଟାଚମେଣ୍ଟକୁ ସାକ୍ରିଫାଇସ୍ କରିବା ଆସୁଥିବା ଦରକାର। କାହିଁକି ନା ଭାଇମାନେ ଆଉ ଭଉଣୀମାନେ, ଯିଏ ବି ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କୁ ଏହା ବୁଝିବା ଦରକାର ଯେ ଆପଣ କାହାକୁ ବହୁତ ଭଲ ପାଉଛନ୍ତି, ମାନେ କିନ୍ତୁ ଯଦି ସେ ମଣିଷ ଆପଣଙ୍କ ପ୍ରତି ପ୍ରେମ ଅଛି, ଗୋଟେ ଏକ୍ଜାମ୍ପଲ ନେବା ଯେ ଆପଣ ଯାହାକୁ ଭଲ ପାଉଛନ୍ତି, କିନ୍ତୁ ସେ ମଣିଷର ପ୍ରେମ ଆପଣଙ୍କ ପ୍ରତି ଖାତିର କିଛି ବି ପ୍ରେମ ନାହିଁ, ଆପଣଙ୍କୁ ସେ ଟୋଟାଲି ଖାତିର କରୁନାହିଁ, ତ ଆପଣଙ୍କୁ ତା ପ୍ରତି ମୋହ ହେବା କଥା ନୁହେଁ, ଆଟାଚମେଣ୍ଟ ହେବା କଥା ନୁହେଁ। କୌଣସି ପ୍ରକାର ଆଟାଚମେଣ୍ଟ ହେଉ କି, ଯେତେବେଳେ ପର୍ଯ୍ୟନ୍ତ ସେ ଆଟାଚମେଣ୍ଟ ଅଛି, ଆପଣ ଆପଣଙ୍କ ଜୀବନରେ ଅର୍ଜୁନ ହେଇପାରିବେନି, ମାନେ ଅର୍ଜୁନ ଭଳି ତ୍ୟାଗୀ ହେଇପାରିବେନି, ଅର୍ଜୁନ ଭଳି ଯୋଗୀ ହେଇପାରିବେନି, ଆପଣ ସକ୍ସେସଫୁଲ ହେଇପାରିବେନି। ତ ସେଭଳି ଜିନିଷକୁ ଛାଡ଼ନ୍ତୁ। ଯେଉଁ 2 ନମ୍ବର ଜ୍ଞାନ ଆଡ଼କୁ ଯିବା, ଆପଣଙ୍କୁ ଭିତରୁ ବହୁତ ସାରା ଲୋକ ଥିବେ ଯେଉଁମାନେ ମୃତ୍ୟୁ, ଆପଣଙ୍କ ପାଖରେ ଏମିତି ବହୁତ ଲୋକ ଆପଣମାନେ ଭଲ ପାଉଥିବେ, ସେ ଲୋକମାନଙ୍କୁ ଯେଉଁମାନେ ମୃତ୍ୟୁ ଦ୍ୱାରା ନିଜର ପ୍ରିୟଜନକୁ ହରାଇଥାନ୍ତି। ମାନେ ଆପଣମାନେ ବି ଆପଣଙ୍କ ମୃତ୍ୟୁ ଦ୍ୱାରା ଯଦି କେମିତି କୌଣସି ଆପଣଙ୍କର ପାଖ ପଡ଼ୋଶୀ ବା ପ୍ରିୟଜନ ନିଜ ପିତାମାତାକୁ ମଧ୍ୟ ହରାଇଛନ୍ତି, ଯଦି ଆଜି ପର୍ଯ୍ୟନ୍ତ ଯେଉଁମାନେ ନିଜ ପ୍ରିୟଜନକୁ ମୃତ୍ୟୁ ଦ୍ୱାରା ହରାଇଛନ୍ତି ବା ସଂସାରରୁ ସେମାନେ ହରାଇ ନାହାନ୍ତି, ତ ତାଙ୍କୁ ବି ଏହା ଶୁଣି ନେବା ଦରକାର ଯେ ତାଙ୍କ ଜୀବନରେ ବି ତାଙ୍କର ଅତି ପ୍ରିୟ ବା ନିଜର ବି କେବେ ବି ମୃତ୍ୟୁ ହେବା ସୁନିଶ୍ଚିତ। କିନ୍ତୁ ଏଥିରେ ଉଦାସ ହେବା କୌଣସି କାରଣ ନାହିଁ, କାହିଁକି ନା ନିଜେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ ଆମେ ଆମ ଜନ୍ମରୁ, ମାନେ ଜନ୍ମର ପୂର୍ବରୁ ଏ ଦୁନିଆରେ ନଥିଲେ, ମାନେ ମୃତ୍ୟୁ ପରେ ରହିବା ବି ନାହିଁ, କିନ୍ତୁ ସେହି ସମୟରେ କୌଣସି ନା କୌଣସି ରୂପରେ ତମେ ଏଇ ବ୍ରହ୍ମାଣ୍ଡରେ ରହିବ। ମାନେ ସେଥିପାଇଁ ଆମକୁ ମରିବାକୁ ଡରିବା ଦରକାର ନାହିଁ, କାହିଁକି ଆମର ପୁନର୍ଜନ୍ମ ହେବ, ନହେଲେ ପରମାତ୍ମା ସାଙ୍ଗରେ ଆମେ ଲୀନ ହୋଇଯିବା। ତ କ'ଣ ଭାବିବା ଦରକାର ଆମେ? କ'ଣ ଏହି ଚିନ୍ତାରେ ରହିବା ଦରକାର? ଏହି ପ୍ରକୃତିର ନିୟମ ଅଟେ ଆଜ୍ଞା, ଏହା ପ୍ରକୃତିର ବହୁତ ସୁନ୍ଦର ନିୟମ ଅଟେ। ଆମେ କୌଣସି ଶରୀର ନୁହନ୍ତି ଆଜ୍ଞା, ଆମେ ଗୋଟିଏ ଆତ୍ମା ଅଟୁ ଏବଂ ତାହାରି ଅଂଶ, ଯାହାକୁ ଆମେ ଭଗବାନ ହିଁ କହିଥାଉ, ମାନେ ପରମେଶ୍ୱର ପରମାତ୍ମା କହିଥାଉ। ଆଉ ଯଦି ଆମକୁ ବନେଇଛନ୍ତି ସେ, ସେଇ ପରମେଶ୍ୱର ପରମାତ୍ମା, ଆମକୁ ତାଙ୍କୁ ହିଁ ମିଳିବାର ଅଛି, ମାନେ ତାଙ୍କ ପାଖକୁ ହିଁ ଯିବାର ଅଛି। ଏ ଦୁନିଆ ତ ମାତ୍ର ଗୋଟିଏ ଈଶ୍ୱରଙ୍କର ଗୋଟିଏ ମାୟାଜାଲ ଅଟେ ଆଜ୍ଞା। ଦର୍ଶକ ବନ୍ଧୁ, ଭାଇ ଓ ଭଉଣୀମାନେ, ଅର୍ଜୁନ ଡିସିସନ ନେଇପାରୁନାହାନ୍ତି ଏଠି। ଯେତେବେଳେ ଆମେ କୌଣସି ବି ଡିସିସନ ନେଇଥାଉ ଆମ ଜୀବନରେ, ଗୋଟିଏ ପଟେ ଆମର ମୋହ ହୋଇଥାଏ ତ ଆଉ ଗୋଟିଏ ପଟେ ଆମର ଆଟାଚମେଣ୍ଟ ହୋଇଥାଏ, ଆଉ ଦ୍ୱିତୀୟ ଆଉ ତୃତୀୟ ପଟେ ଯାହା ହୋଇଥାଏ, ଯାହା ଆମକୁ କରିବା ଦରକାର, ମାନେ ଆମେ ଯେକୌଣସି କାମକୁ କରିବା ଦରକାର, ଆମର ସେ କାମଟି କରିବା ଦରକାର, ଆଉ ଏଇ ମୋହ ଚକ୍କରେ ଆମେ ତାହା କରିପାରୁନାହୁଁ ଯାହା ଆମର ରିଏଲରେ କାମ ହୋଇଥାଏ ଆଉ ଯାହା ଆମକୁ ଜୀବନରେ ସଫଳତା ରାସ୍ତାରେ ନେଇଯାଇଥାଏ, ଆଗକୁ ନେଇଯାଇଥାଏ। ଉଦାହରଣ ପାଇଁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଘରୁ ଛାଡ଼ି ଦୂରରେ ଯଦି ପାଠ ପଢ଼ିବାକୁ ଯିବାର ଅଛି।
ଯଦି ଆପଣଙ୍କୁ କୁହାଯିବ ଯେ ଘରୁ ଛାଡ଼ି ଦୂରରେ ଆପଣଙ୍କୁ ପାଠ ପଢ଼ିବାକୁ ଯିବାର ଅଛି, ଆପଣଙ୍କୁ ଦୂରରେ ରହିବାର ଅଛି, ଦୂରରେ ରହି ଆପଣଙ୍କୁ ହଷ୍ଟେଲରେ ରହି ପାଠ ପଢ଼ିବାର ଅଛି ବା ମେସ୍ରେ ରହି ପାଠ ପଢ଼ିବାର ଅଛି, ତ ଆପଣଙ୍କୁ ପରିବାରର ମୋହ ଛାଡ଼ିବାକୁ ପଡ଼ିବ, ପରିବାରର ସ୍ନେହ ଆଦରକୁ ଛାଡ଼ିବାକୁ ପଡ଼ିବ। ତ ଆପଣମାନେ ତାକୁ ଛାଡ଼ି ପାରନ୍ତିନି। କେତେ ପିଲା ଅଛନ୍ତି ଏମିତି ଯାହାକୁ ତ୍ୟାଗ କରିପାରନ୍ତିନି, ନିଜେ ଦୂରରେ ରହିପାରନ୍ତିନି। ତ ସେଇଟା ହେଉଛି ଆପଣମାନଙ୍କର ମୋହ। ସେଇ ଜିନିଷଟାକୁ ବୁଝନ୍ତୁ, ସେ ମୋହକୁ ତ୍ୟାଗ କରନ୍ତୁ। ଯଦି ଜୀବନରେ ସଫଳତାକୁ, ସକ୍ସେସକୁ ଆଚିଭ୍ କରିବାକୁ ଚାହୁଁଛନ୍ତି, କିଛି ଉଚ୍ଚ ପଦବୀକୁ ଯିବାକୁ ଚାହୁଁଛନ୍ତି, ତ ସେ ମୋହ ଆପଣଙ୍କ ଭିତରେ ଆପଣଙ୍କୁ ନାଶ କରୁଛି। ସେହିପରି ଆମକୁ ଦେଖିବାକୁ ପଡ଼ିବ ଯେ ଆମ ମୋହ କ'ଣ କ'ଣ ସବୁ ଅଟେ, କେଉଁ କେଉଁ କାମରେ ଆପଣମାନଙ୍କୁ ମୋହ ରୋକୁଅଛି, ଆଉ ଆପଣମାନଙ୍କର କର୍ତ୍ତବ୍ୟ ପାଇଁ କ'ଣ ସବୁ ଜରୁରୀ ଅଟେ। ବହୁତ ବଡ଼ କଥା, ଆପଣଙ୍କ କର୍ତ୍ତବ୍ୟ ପାଇଁ ଯାହା ସବୁ ଜରୁରୀ ଅଟେ ସେସବୁ କାମକୁ ନିହାତି କରନ୍ତୁ। 3 ନମ୍ବର ଜ୍ଞାନ ଆଡ଼କୁ ଯିବା, ଦେଖିବା ଯେ ଆମେ ପ୍ରୋବ୍ଲେମରୁ ସବୁଠୁ ବଡ଼, ଆମ ପ୍ରୋବ୍ଲେମର ସବୁଠୁ ବଡ଼ କାରଣ କ'ଣ ଅଟେ ଆଉ ତାର ସଲ୍ୟୁସନ୍ କ'ଣ ଅଟେ। ଭାଇ ଓ ଭଉଣୀ, ଆମର ଦୁଃଖ ସବୁଠୁ ବଡ଼, ଦୁଃଖର ସବୁଠୁ ବଡ଼ କାରଣ କ'ଣ ଅଟେ? ଆମର ଇଚ୍ଛା। ମାନେ ଆମ ଏଇ ବିଷୟରେ ଚିନ୍ତା କରିବା, ଯେତେବେଳେ ଆମେ ଇଚ୍ଛା ବିଷୟରେ ଚିନ୍ତା କରୁଥାଏ, ସମୟ ବିତିଥାଏ ଯେ ଆମେ ଗୋଟେ ଇଚ୍ଛା ରଖୁଥାଏ, ଏଇ କାମଟି ମୋ ଦ୍ୱାରା ହେଇଥାନ୍ତା କି, ଏଇ ମୁଁ ଏତେ ବଡ଼ ଗୋଟେ ଜିନିଷ ହେଇଥାନ୍ତି, ମୁଁ ଏତେ ବଡ଼ ସଫଳତା ଆଚିଭ୍ କରିଥାନ୍ତି। ତାକୁ ଆମେ ପୁରା କରିବା ପାଇଁ ତ ଚେଷ୍ଟା ବି କରୁଥାନ୍ତି, କିନ୍ତୁ ଯେତେବେଳେ ସେସବୁ ଚେଷ୍ଟା ବୃଥା ହୋଇଯାଏ, ତ ଆମ ଭିତରେ କ୍ରୋଧ ଜନ୍ମ ନେଇଥାଏ, ରାଗ ସୃଷ୍ଟି ହୋଇଥାଏ। ଗୋଟିଏ ଏମିତି ଜିନିଷ ଯାହା ଆପଣଙ୍କୁ ଯଦି ଆପଣ ତାକୁ ନ ଛାଡ଼ିପାରିବେ, ତାହେଲେ ଶରୀର ଛାଡ଼ିବା ପୂର୍ବରୁ ଆପଣ ଶାନ୍ତିରେ ରହିପାରିବେ ନାହିଁ, ଖୁସିରେ ବଞ୍ଚିପାରିବେନି। ରାଗ ଯଦି ନ ଛାଡ଼ିଲେ ଆପଣଙ୍କ ଶରୀରରୁ, ଯେତେବେଳେ ଯାଏ ବଞ୍ଚି ଅଛନ୍ତି କଷ୍ଟ, ଦୁଃଖ, ଯନ୍ତ୍ରଣା ପାଇବେ। କାହିଁକି ନା ଆପଣଙ୍କ ଶରୀରରେ ରାଗ ଅଛି, ତ ଆପଣ ସବୁବେଳେ ସମସ୍ୟା ହିଁ ପାଇବେ। ତ ଏ ଦୁନିଆରେ ଆପଣ ଯଦି ଆପଣଙ୍କ ରିଫ୍ଲେକ୍ସନ୍ ଅଟେ ଦୁନିଆ, କାହିଁକି ନା ଦେଖନ୍ତୁ, ଯାହା ଆପଣ କରୁଛନ୍ତି ତାହାରି ରିଫ୍ଲେକ୍ସନ୍ ଅଟେ। ଏ ଦୁନିଆ ଆପଣଙ୍କୁ ସେଇ ରିଫ୍ଲେକ୍ସନ୍ ଦିଏ। ତ ଏବେ ଆପଣ କହିବେ, ଜୀବନରେ ଯଦି କିଛି ଇଚ୍ଛା ହିଁ ନ ରଖିବା, ସକ୍ସେସଫୁଲ କେମିତି ହେବା ନା କେମିତି କମେଇବ? ସବୁଠୁ ପ୍ରଥମେ ଆପଣଙ୍କୁ ଆପଣଙ୍କ କର୍ମକୁ ଜାଣିବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ ଭଲ କଥା ଏଇଠି କହୁଛନ୍ତି ଯେ ଆପଣମାନେ ନିଜ କର୍ମକୁ ଆଗେ ଚିହ୍ନନ୍ତୁ ଯେ ଆପଣଙ୍କ ଦ୍ୱାରା କ'ଣ ସବୁ କାମ ହେଇପାରିବ କି ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବା ଦରକାର ଯାହା ଆପଣଙ୍କୁ ଲକ୍ଷ୍ୟ ପ୍ରାପ୍ତି ପାଖରେ ପହଞ୍ଚାଇବ। ଆଉ ତାପରେ ସଫଳ ହେବା ଅସଫଳ ହେବା ଡରକୁ ମନରୁ କାଢ଼ି ଦିଅ। ସେ କାମକୁ ଏମିତି କର ଯେମିତି ସେ କାମକୁ ଆପଣ କରୁନାହାନ୍ତି, ଭଗବାନ ନିଜେ କରୁଛନ୍ତି। ଏହି ପ୍ରକାର ଆପଣଙ୍କୁ କେବେ ବି ପରିଶ୍ରମ ଲାଗିବନି ସେ କାମରେ, ଆପଣଙ୍କୁ ସେ କାମ କରିବା ପାଇଁ କେବେ ବି ରାଗ ଲାଗିବନି, ଘୃଣା ଲାଗିବନି, କେବେ ବି ଦୁର୍ବଳ ହେବେନି। କାହିଁକି ନା ଆପଣ ଏହା ଲାଗିବ ଯେ ଆପଣ କାମ କରୁନାହାନ୍ତି, ଭଗବାନ ସେ କାମ କରୁଛନ୍ତି। ଏହି ପ୍ରକାର ଆପଣ ଯଦି କଲେ, ଏହି ପ୍ରକାର ତାକତ କେଉଁ ଦିନ ଆପଣଙ୍କୁ, ଏହି ପ୍ରକାର ଯେଉଁ ମୋଟିଭେସନ୍ ଆପଣଙ୍କ ଭିତରେ ସୃଷ୍ଟି ହେଇଯିବ, ତାହା କେଉଁ ଦିନ ଆପଣଙ୍କୁ ଭାଙ୍ଗି ପାରିବନି। ଆପଣଙ୍କୁ ସକ୍ସେସ୍ ହେବାରୁ ବା ସଫଳତା ଆଚିଭ୍ କରିବାରୁ, ଆପଣଙ୍କ ଜୀବନରେ ଆପଣ ଯଦି କୌଣସି ଲକ୍ଷ୍ୟ ପାଖକୁ ପହଞ୍ଚିବାରୁ ଆପଣଙ୍କୁ କେହି ହରେଇ ପାରିବ ନାହିଁ, ଯଦି ଆପଣ ଏଇ ଭଗବତ ଗୀତାର ଏଇ କଥାକୁ ଆପଣଙ୍କ ଜୀବନରେ ଉତାରି ଦେଉଛନ୍ତି। ଯଦି ମୋ ସହିତ ଯୋଡ଼ି ହେଇନାହାନ୍ତି, ମୋ ସହିତ ଯୋଡ଼ି ହେଇଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ଯାଆନ୍ତୁ। ଭିଡ଼ିଓକୁ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ଦିଅନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ ଯେ ଆପଣ ଏ ଭିଡ଼ିଓରୁ କ'ଣ ସବୁ ଶିଖିବାକୁ ପାଇଲେ। ଧନ୍ୟବାଦ। ବନ୍ଦେ ମାତରଂ।